ହ୍ୟାଲୋ ପିଲାମାନେ, ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ କାର୍ଯ୍ୟଫର୍ଦ୍ଦ 13, ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 13, ବିଷୟ ଚଳନ ଆଲୋଚନା କରିବା। ଦେଖିବା 1 ନମ୍ବର ପ୍ରଶ୍ନରେ କ'ଣ ଦେଇଛି। ଏକ୍ସ ଓ ୱାଇ ଚଳରାଶି ଦ୍ୱୟ ସଳଖ ଚଳନରେ ଥିଲେ ନିମ୍ନ ସାରଣୀରୁ ପି ଓ କ୍ୟୁର ମାନ ସ୍ଥିର କର। ବର୍ତ୍ତମାନ ଦେଖ ପିଲେ, ସଳଖ ଚଳନରେ ଯଦି ଏକ୍ସ ୱାଇ ଦୁଇଟି ଯାକ ସଳଖ ଚଳନରେ ଅଛି, ତାହେଲେ ଏକ୍ସ ସମାନୁପାତି ୱାଇ, ତାହେଲେ x1 by y1 is equal to x2 by y2 is equal to x3 by y3. x1 by y1 କେତେ ହେବ? 5 by 8. 5 by 8 is equal to x2 by y2, p by 32, which implies ବଜ୍ରଗୁଣନ କରିଦିଅ, କେତେ ହେବ? 8p is equal to 32 into 5, which implies p is equal to 32 into 5 by 8. 8 ଚଉକୁ 32, 4 ପଞ୍ଚା କେତେ ହେଲା? 20। ଉତ୍ତର ଆମର କେତେ ଆସିଲା? 20। P is equal to 20. Q ର ଭ୍ୟାଲୁ ଆଣିବା ଆମେ ସେମିତି। ଦେଖ, 5 by 8 is equal to କେତେ ହେବ? 10 by Q, 10 by Q, which implies 5q is equal to 10 into 8, which implies Q is equal to 10 into 8 by 5. 5 ଦୁଣେ 10, 8 ଦୁଣେ 16। Q is equal to କେତେ ଆସିଲା? 16। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 2। ସମାନ ଆକାରର ତିନୋଟି ମହମବତୀର ଦାମ 24 ଟଙ୍କା ହେଲେ 120 ଟଙ୍କାରେ ସେହି ଆକାରର କେତୋଟି ମହମବତୀ ମିଳିବ? ତାହେଲେ ଏଠି ଦେଖିବା ଆମେ ମହମବତୀର ପରିମାଣ, ମହମବତୀର ପରିମାଣ ଲେଖିବା, ତାର ମୂଲ୍ୟ, ମହମବତୀର ମୂଲ୍ୟ। ମହମବତୀର ପରିମାଣ ଯଦି ଏକ୍ସ ନେବା, ମୂଲ୍ୟଟା ୱାଇ ନେବା, ତାହେଲେ ଆମର ଏକ୍ସ is equal କେତେ? ତିନୋଟି ମହମବତୀ, 3 is equal to କେତେ ହେବ? 24 ଟଙ୍କା, 3 24। ଏଠି 120 ଟଙ୍କାରେ, 120 ଟଙ୍କାରେ ଏକ୍ସ ଟୁ ଆମେ ବାହାର କରିବା। ତାହେଲେ ଏଠି ଦେଖ, ମହମବତୀର ପରିମାଣ ବଢ଼ିଲେ ତାର ମୂଲ୍ୟ ମଧ୍ୟ ବଢ଼ିବ। ଏଠି କ'ଣ ହେବ? ସଳଖ ଚଳନ ହେବ। ତାହେଲେ ଦେଖ, x1 by y1 ଅର୍ଥାତ୍ 3 by 24 is equal x by 120, which implies x is equal to କେତେ ହେବ? 3 ବାଇ 24 ଇଣ୍ଟୁ 120, 24 ପଞ୍ଚା 120, 3 ପଞ୍ଚା 15। ଏଠି କ'ଣ ଲେଖିବା? ଉତ୍ତର କେତେ ଆସିଲା? 15। ନେକ୍ସଟ ଯିବା ପ୍ରଶ୍ନ 3। ନିମ୍ନ ଚଳରାଶିମାନଙ୍କ ମଧ୍ୟରେ କେଉଁଟି ସଳଖ ଚଳନ ଓ କେଉଁଟି ପ୍ରତିଲୋମୀ ଚଳନ ସମ୍ବନ୍ଧୀୟ? ଏଠି ଦେଖିବା, ଗୋଟିଏ ମହମବତୀ ଦୈନିକ ଏକ୍ସ ଘଣ୍ଟା ଜଳିଲେ ୱାଇ ଦିନ ଯାଏ। ତା ଅର୍ଥ ଆମେ ଯଦି ମହମବତୀକୁ ଅଧିକ ସମୟ ଜଳାଇବା ପ୍ରତିଦିନ, ତାହେଲେ ଯେତିକି ଦିନ ଯିବା କଥା କମ୍ ଦିନ ଯିବ। ତାହେଲେ ସମୟଟା ଏଠି ଯଦି ବଢ଼ିବ, ଦୈନିକ ସମୟ ଯଦି ମହମବତୀ ଜଳିବା ସମୟ ବଢ଼ିଲା, ତାହେଲେ ଦିନ ସଂଖ୍ୟା କ'ଣ ହେବ? କମିଲା। ଅର୍ଥାତ୍ ଏଠି ପ୍ରତିଲୋମୀ ଚଳନ। ଏଠି ଲେଖିବା ପ୍ରତିଲୋମୀ ଚଳନ। ଓକେ, ନେକ୍ସଟ ଆସିଲା ଖ। ପାରିଶ୍ରମିକ ଏକ୍ସ ଟଙ୍କା ଓ ଶ୍ରମ ସମୟ ୱାଇ ଦିନ। ପାରିଶ୍ରମିକ ଶ୍ରମ ସମୟ ୱାଇ ଦିନ, ତା ଅର୍ଥ ଦିନ ସଂଖ୍ୟା ଯଦି ବଢ଼ିବ, ପାରିଶ୍ରମିକ ମଧ୍ୟ ବଢ଼ିବ।
ଗୋଟିଏ ଦିନରେ ଯେଉଁ ମଜୁରିଆ ବା ଯେତିକି ଟଙ୍କା ରୋଜଗାର କରେ, ଦିନ ସଂଖ୍ୟା ଯଦି ଅଧିକ ହେଲା ତାହେଲେ ସେ ଅଧିକ ଟଙ୍କା ରୋଜଗାର କରିବ। ତାହେଲେ ଏଇଠି ହେବ ସଳଖ ଚଳନ। ଓକେ, ନେକ୍ସଟ ଆସିଲା କମଳା ସଂଖ୍ୟା ଏକ୍ସ ଓ ତାର ମୂଲ୍ୟ ୱାଇ ଅଟେ। କମଳା ସଂଖ୍ୟା ଆଉ ତାର ମୂଲ୍ୟ ଭିତରେ କ'ଣ ସମ୍ପର୍କ ଅଛି? କମଳା ସଂଖ୍ୟା ଯଦି ବଢ଼ିଲା ତାହେଲେ ତାର ମୂଲ୍ୟ ମଧ୍ୟ ବଢ଼ିବ। ତା ଅର୍ଥ ଏଠି ସଳଖ ଚଳନ। ଆଚ୍ଛା, ନେକ୍ସଟ ପ୍ରଶ୍ନ ଘ, ନିର୍ଦ୍ଦିଷ୍ଟ କାମ ସମ୍ପନ୍ନ କରିବାକୁ ଶ୍ରମିକ ସଂଖ୍ୟା ଏକ୍ସ ଓ ଶ୍ରମ ସମୟ ୱାଇ ଘଣ୍ଟା। ଶ୍ରମିକ ସଂଖ୍ୟା ଯଦି ଆମେ ବଢ଼ାଇବା ତାହେଲେ ସମୟଟା ଆମକୁ କ'ଣ ସେ କାମ ସମ୍ପନ୍ନ କରିବା ପାଇଁ କମ୍ ସମୟ ଲାଗିବ। 10 ଜଣ ମୂଲିଆ ଯଦି ଗୋଟିଏ ପାଚେରୀ ଉଠାଇବା ପାଇଁ 5 ଦିନ ଲାଗୁଛି, ତାହେଲେ ଆମର ଯଦି 20 ଜଣ ମୂଲିଆ ଲାଗିବେ ବୋଲେ କ'ଣ କମ୍ ସମୟ ଭିତରେ କାମଟି ସରାଇ ଦେବେ। ତା ଅର୍ଥ ଏଠି ହେବ ପ୍ରତିଲୋମୀ ଚଳନ। ଓକେ, ନେକ୍ସଟ ପ୍ରଶ୍ନ ଓ, ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ସମୟ ଏକ୍ସ ଘଣ୍ଟା ଓ ବେଗ ୱାଇ କିମି ପ୍ରତି ଘଣ୍ଟା। ତାହେଲେ ଏଠି କ'ଣ ହେବ? ଯଦି ଆମେ ବେଗ ବଢ଼େଇବା ତାହେଲେ କମ୍ ସମୟ ଭିତରେ ପହଞ୍ଚି ପାରିବା ଗୋଟେ ଜାଗାରେ। ଯଦି କମ୍ ବେଗରେ ଯିବା ତାହେଲେ ଅଧିକ ସମୟ ଆମକୁ ଲାଗିବ। ତା ଅର୍ଥ ବେଗଟା ବଢ଼ିଲେ ସମୟ ଆମର କମିବ। ବୁଝିପାରୁଛ ନା ନାହିଁ? ହେଲେ ଏଠି କ'ଣ ହେବ? ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ। ଓକେ, ନେକ୍ସଟ ପ୍ରଶ୍ନ 4, ଦତ୍ତ ସାରଣୀମାନଙ୍କ ମଧ୍ୟରୁ କେଉଁଟି ପ୍ରତିଲୋମୀ ଚଳନର ଅନ୍ତର୍ଗତ ଦିଆଯାଇଥିବା କୋଠରୀରେ ଲେଖ। ଆଚ୍ଛା, ଏଠି ଦେଖ ପିଲେ, ଏକ୍ସ ୱାଇ, ଏକ୍ସ ଯଦି କମିଲା ତାହେଲେ ୱାଇ କ'ଣ ହେଇଛି? ବଢ଼ିଛି। ପୁଣି ଏଇଠି ଏକ୍ସଟା କ'ଣ ହେଲା? ବଢ଼ିଲା। ଏଇଠି ଏକ୍ସ 8ରୁ 32 ହେଲା। ଏଠି ୱାଇ 24 ଥିଲା, 6 ହେଲା। ତା ଅର୍ଥ ଏଇଠି କି ଚଳନରେ ଅଛି? ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନରେ ଅଛି ନା ନାହିଁ ଆମେ କେମିତି ଜାଣିବା? ପ୍ରତିଲୋମୀ ଚଳନ ମାନେ କ'ଣ ସୂତ୍ର? X Y is equal to constant. ଆମର ଏକ୍ସକୁ ୱାଇକୁ ଯଦି ଗୁଣିଲେ ସେମ୍ ସଂଖ୍ୟା ଆସୁଛି, ତାହେଲେ ଇଏ ପ୍ରତିଲୋମୀ ଚଳନରେ ଅଛି ବୋଲି ଆମେ ଜାଣିବା। 12କୁ 16ରେ ଗୁଣିଲେ ଯେତିକି, 8କୁ 24ରେ ଗୁଣିଲେ ସେତିକି, 32କୁ 36ରେ ଗୁଣିଲେ ସେତିକି। ତେଣୁ ଇଏ ଏକ ପ୍ରତିଲୋମୀ ଚଳନ। ଲେଖିବା ଏଠି ପ୍ରତିଲୋମୀ ଚଳନ। ଓକେ, ଏଇ ଦୁଇଟି ପ୍ରତିଲୋମୀ ଚଳନ ନୁହଁ। ଓକେ, ଏଇଟା ବି ପ୍ରତିଲୋମୀ ଚଳନ ନୁହଁ। କେଉଁଟି ପ୍ରତିଲୋମୀ ଚଳନ ଲେଖ ବୋଲି କହିଛି। ଆମର ଏଇ କ ଅପସନ୍ଟି ପ୍ରତିଲୋମୀ ଚଳନ। ଓକେ, ନେକ୍ସଟ ଯିବା ପ୍ରଶ୍ନ 5। ପ୍ରଶ୍ନ 5, କ୍ଷୀରର ପରିମାଣ ଓ ଦାମ ନିମ୍ନ ସାରଣୀରେ ଦିଆଯାଇଛି। ସାରଣୀକୁ ଦେଖି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ୍ଷୀରର ପରିମାଣ 1 ଲିଟର ହେଲେ ଦାମ କେତେ ହେଉଛି? 20। 2 ଲିଟର ହେଲେ 40, 3 ଲିଟର ହେଲେ 60, 4 ଲିଟର 80, 5 ଲିଟର 100, 6 ଲିଟର 120, 7 ଲିଟର 140, 8 ଲିଟର 160। ତାହେଲେ ପ୍ରଶ୍ନ କ କ'ଣ ଦେଇଛି ଦେଖ। 4 ଲିଟର କ୍ଷୀରର ଦାମ 80 ଟଙ୍କା ଥିଲାବେଳେ 2 ଲିଟର କ୍ଷୀରର ଦାମ କେତେ ହେଲା? 2 ଲିଟର କ୍ଷୀରର ଦାମ କେତେ ହେବ? 40 ହେବ। 40। 2 ଲିଟର କ୍ଷୀରର ଦାମ 40 ହେଲା। ଏଠି ଲେଖିବ 2 ଲିଟର କ୍ଷୀରର ଦାମ 40 ଟଙ୍କା ହେଲା। ଓକେ, ନେକ୍ସଟ ଯିବା ପ୍ରଶ୍ନ ଖ। 6 ଲିଟର କ୍ଷୀରର ଦାମ କେତେ ହେଲା? 6 ଲିଟର କ୍ଷୀରର ଦାମ କେତେ? 120। ଲେଖିବ 120 ଟଙ୍କା। ଓକେ, ନେକ୍ସଟ ପ୍ରଶ୍ନ ଗ। କ୍ଷୀରର ପରିମାଣ କମିଲେ ଦାମର ପରିମାଣ କ'ଣ ହେଲା? କ୍ଷୀରର ପରିମାଣ ଯେତେବେଳେ କମିଲା, ତାହେଲେ ଦାମ ମଧ୍ୟ କ'ଣ ହେଲା? କମିଲା, କମିଲା। କ୍ଷୀରର ପରିମାଣ ବଢ଼ିଲେ ଦାମର ପରିମାଣ କ'ଣ ହେଲା? ବଢ଼ିଲା। ଓକେ, ଏଠି ଲେଖିବ କ୍ଷୀରର ପରିମାଣ ବଢ଼ିଲେ ଦାମର ପରିମାଣ ବଢ଼ିଲା, ଏମିତି ପୁରା ବାକ୍ୟରେ ଲେଖିବ। ଓକେ, ଓ ନମ୍ବରଟା କ'ଣ? କ୍ଷୀରର ପରିମାଣ ଓ ଦାମ ମଧ୍ୟରେ ଥିବା ଚଳନ ସମ୍ପର୍କଟି କ'ଣ? ସଳଖ ଚଳନ। ଭେରି ଗୁଡ୍, ସଳଖ ଚଳନ। ଓକେ, ନେକ୍ସଟ ଯିବା ପ୍ରଶ୍ନ 6। ନିମ୍ନରେ ସାରଣୀକୁ ଦେଖି ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ନଡ଼ିଆର ପରିମାଣ ଏକ୍ସ, ମୂଲ୍ୟ ୱାଇ। ଦୁଇଟି ନଡ଼ିଆର ପରିମାଣ 16, ପାଞ୍ଚଟି ନଡ଼ିଆର ପରିମାଣ 40, ଛଅଟି ନଡ଼ିଆର ପରିମାଣ କେତେ? 48, ଆଠଟି ନଡ଼ିଆର ପରିମାଣ 64, ନଅଟି ନଡ଼ିଆର ପରିମାଣ 72 ଏବଂ 10ଟି ନଡ଼ିଆର ପରିମାଣ କେତେ? 80। ଏଠି ପ୍ରଶ୍ନ କରେ କ'ଣ ଲେଖା ହେଇଛି ଦେଖ। ପ୍ରତ୍ୟେକ ସ୍ଥଳରେ ଏକ୍ସର ମୂଲ୍ୟ ବଢ଼ିଲେ ୱାଇ ମୂଲ୍ୟରେ କ'ଣ ପରିବର୍ତ୍ତନ ହେଉଛି? ୱାଇ ମୂଲ୍ୟ ମଧ୍ୟ ବଢ଼ୁଛି। ପ୍ରତ୍ୟେକ ସ୍ଥଳରେ ଏକ୍ସର ମୂଲ୍ୟ ବଢ଼ିଲେ, ଏକ୍ସର ମୂଲ୍ୟ ବଢ଼ିଲେ ୱାଇର ମୂଲ୍ୟ ବଢ଼ିଥାଏ। ଏକ୍ସର ମୂଲ୍ୟ ବଢ଼ିଲେ କ'ଣ ହେବ? ୱାଇର ମୂଲ୍ୟ ମଧ୍ୟ ବଢ଼ିବ, ବଢ଼ିଥାଏ। ଓକେ, ନେକ୍ସଟ ପ୍ରଶ୍ନ ଖ। ପ୍ରତ୍ୟେକ ସ୍ଥଳରେ ଏକ୍ସ ବାଇ ୱାଇର ମୂଲ୍ୟ ମଧ୍ୟରେ କ'ଣ ସମ୍ପର୍କ ଦେଖୁଛ? 2/16 ବୋଲେ 1/8 ହେଲା, 5/40 ମାନେ 1/8, 6/48 1/8, 8/64, 8 ଅଷ୍ଟା 64, 1/8। ପ୍ରତ୍ୟେକ ସ୍ଥଳରେ ଏକ୍ସ ବାଇ ୱାଇର ମୂଲ୍ୟ ସମାନ ରହୁଛି। ତାପରେ ନେକ୍ସଟ ଯିବା। ପ୍ରଶ୍ନ ଗ, x1 by y1 is equal x2 by y2 is equal x3 by y3 is equal to dot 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 k ଧ୍ରୁବକ ହେଲେ ଏହା କେଉଁ ଚଳନର ଅନ୍ତର୍ଗତ? ଆଚ୍ଛା, ଏଠି କ'ଣ ଲେଖିବା? ଏହା ସଳଖ ଚଳନର ଅନ୍ତର୍ଗତ। ଆଚ୍ଛା ପିଲାମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତେଣୁ ଆମେ ଏଇଠି ରଖିବା। ପୁଣି ପାର୍ଟ 2ରେ ଆମେ ପ୍ରଶ୍ନ 7 ଠାରୁ ଆଲୋଚନା କରିବା। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଆଦୌ ଭୁଲିବନି। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖକୁ ଆସିବି। Till then, bye bye, keep learning, thank you, Jay Jagannath.